ଆମର ତ ବାଣିଜ୍ୟ ନାହିଁ, ଆମର ସାଇନ୍ସ କଲେଜ, ଆମର ଓନ୍ଲି +2 ସାଇନ୍ସ ରହିଛି। ଆମର 476 ପିଲା ଦେଇଥିଲେ, 100% ପାସ୍ ରହିଛି। ସେଥିରୁ 29ଟା 90+ ରହିଛି ଆଉ 5454, 454 ପିଲା ଫାର୍ଷ୍ଟ କ୍ଲାସ୍ ଅଛନ୍ତି। ଆଉ 500 ଉପରକୁ, 500 ଉପରକୁ ଆମର 105+ ପିଲା ରହିଛନ୍ତି। 106 ଆସିଲା କି? ହଁ, ରହିଛନ୍ତି। ପୂର୍ବ ବର୍ଷ ଅପେକ୍ଷା ବହୁତ ଅଧିକ ରେଜଲ୍ଟ ରହିଛି। ପୂର୍ବ ବର୍ଷ ସବୁ ନଅଟା 90+ ଥିଲା, ଏବେ 29ଟା ରହିଛି ସାର୍। ଆମର ଆଶା ଅନୁସାରେ ବହୁତ ଅଧିକ ରେଜଲ୍ଟ ହେଇଥିବାରୁ ଆମେ ସମସ୍ତେ ଖୁସି ଅଛୁ। ସ୍ପେସିଆଲି ମେଟ୍ରିକ୍ ଟୁ +2ରେ ପିଲାମାନେ ଆମର ବହୁତ ଭଲ ରେଜଲ୍ଟ କରିଛନ୍ତି। ଯିଏକି ଆମର ଟପର ରହିଛି ଆମର ସନ୍ତୋଷ କୁମାର ଜେନା, ସେ ଆମର ମେଟ୍ରିକରେ 565 ରଖିଥିଲା, ଏବେ ବର୍ତ୍ତମାନ 573 ରଖିଛି।
ସାର୍ମାନଙ୍କର
ଆମର ଡେଲି ଏକ୍ଜାମ ରହୁଛି, MCQ ରହୁଛି। ଆଉ ପିଲାମାନଙ୍କର ଯେଉଁ ଡେଲି ଏକ୍ଜାମ ଫଳରେ ସେମାନଙ୍କର ଡାଉଟ୍ କ୍ଲାସ୍ ରହୁଛି, ରିଭିଜନ ରହୁଛି, ଯାହାଦ୍ୱାରା କି ରେଜଲ୍ଟ ଆମେ ପାଇପାରୁଛୁ। ମେସେଜ ରହିବ ଯେ ପିଲାଙ୍କର କ'ଣ, ପ୍ରଥମରେ ପିଲାମାନେ ପ୍ରଥମରେ ଡିସିପ୍ଲିନ ଶିଖିବାକୁ ପଡ଼ିବ। ଶିକ୍ଷା ସହିତ ସଂସ୍କାରର ଇମ୍ପୋର୍ଟାନ୍ସ ରହିଛି। ଯେଉଁ ପିଲା କି ସଂସ୍କାର ରହିଲା, ଅଟୋମେଟିକ୍ ରେଜଲ୍ଟ ହେବ ବୋଲିକିରି ମୁଁ ଆଶା କରୁଛି ସାର୍।
ପାଣିଗ୍ରାହୀ, ମୁଁ ଆସ୍କା ବ୍ଲକରୁ ଆସିଛି। 10th କ୍ଲାସ୍ରେ ମୁଁ ଆସ୍କା ଶିଶୁ ମନ୍ଦିରରେ ପଢ଼ୁଥିଲି, ମୋର 551 ମାର୍କ ଥିଲା। ତାପରେ ନାଳନ୍ଦା ବିଦ୍ୟା ମନ୍ଦିର, ଏବେ +2ରେ ମୋର 565 ମାର୍କ ଅଛି। ଆମର କଲେଜରେ ବହୁତ ଭଲ ଗାଇଡ଼ଲାଇନ୍ସ ଦିଆହେଉଥିଲା, ତା ସହିତ ମୋଟିଭେସନ୍ ବି ଦିଆହେଉଥିଲା। ବହୁତ ଭଲ ଭାବରେ ପଢ଼ାପଢ଼ି ବି, ଆମେ ଷ୍ଟଡ଼ି ଆୱାର ବି ମେଣ୍ଟେନ୍ କରୁଥିଲୁ ସନ୍ଧ୍ୟାବେଳେ। ଟିଚର୍ ବି ବହୁତ ବେଷ୍ଟ ଥିଲେ, ଆମକୁ ସବୁ ଡାଉଟ୍ ଆମର ସଙ୍ଗେ ସଙ୍ଗେ କ୍ଲିୟର୍ କରାହେଉଥିଲା। ନିଜେ ବି ବହୁତ ହାର୍ଡ଼ୱାର୍କ କରିଥିଲି। ଆଉ ଯାହା ସବୁ ଶ୍ରେୟ ଯାଉଛି ମୋର ଟିଚର୍ସ ମାନଙ୍କୁ ଆଉ ପ୍ୟାରେଣ୍ଟସ୍ ମାନଙ୍କୁ ଯାଉଛି। ପ୍ୟାରେଣ୍ଟସ୍ ମାନେ ବି ବହୁତ ସପୋର୍ଟିଭ୍ ଥିଲେ ମୋର ଷ୍ଟଡ଼ିରେ, ସେଥିପାଇଁ ଆଜି ଏତିକି ସ୍କୋର୍ କରିପାରିଛି। ଆଗକୁ ମୁଁ ଡକ୍ଟର ହେବାକୁ ଚାହୁଁଛି। ଏବେ ନିଟ୍ ଦେବି 2026ରେ। ଏତିକି ମୋର ଏଇମ୍।
ସନ୍ତୋଷ କୁମାର ଜେନା। ଏକ୍ସପେକ୍ଟେସନ୍ ଥିଲା 595% ଆସିବ, ବର୍ତ୍ତମାନ 95.5% ଆସିଛି। ମୋର ସଫଳତାର ଶ୍ରେୟ ପ୍ରଥମେ ମୋ ବାପା ମାଆଙ୍କୁ ଦେବି। ତାପରେ ଏଇ କଲେଜକୁ ପଢ଼ିବା ପାଇଁ ମୋତେ ଯିଏ ରିଫର୍ କରିଥିଲେ, ଆମ ପ୍ରଶାନ୍ତ ସାର୍, ତାଙ୍କ ଯୋଗୁଁ ମୁଁ ଏ କଲେଜରେ ସ୍କଲାରସିପ୍ ଯୋଗୁଁ ପାଇପାରିଛି, ସିଟ୍ ପାଇପାରିଛି। ଓ ସ୍ପେଶିଆଲି ଆମ ଭଗବାନ ସାର୍, ଚେୟାରମ୍ୟାନ୍ ସାର୍ଙ୍କୁ ଶ୍ରେୟ ଦେବି, କାରଣ ତାଙ୍କର ଗାଇଡ଼ାନ୍ସ ଆଉ ତାଙ୍କର ମୋଟିଭେସନ୍ ମୋତେ ପ୍ରେରଣା ଦେଇଥିଲା ଆଗକୁ ବଢ଼ିବା ପାଇଁ। ଆଉ ଆମ ଟିଚର୍ ମାନେ ବି ତାଙ୍କେ ବାରମ୍ବାର ରିଭିଜନ୍ କରିଥିଲେ କୋର୍ସ, ପ୍ରତିଦିନ ଏକ୍ଜାମ୍ ହେଉଥିଲା, ଆମ ମିଷ୍ଟେକ୍ ବି କ୍ଲାରିଫାଏ କରିଥିଲେ। ଆଉ ମୋ ନିଜର ପରିଶ୍ରମ ଯୋଗୁଁ ଆଜି। ଆଗକୁ ଲକ୍ଷ୍ୟ ନିଟ୍ କ୍ଲିୟର୍ କରି MBBS ପଢ଼ିବି ଆଉ ଗୋଟେ ଭଲ ଡକ୍ଟର ହେଇ ସମାଜର ସେବା କରିବି।